ଆଉ ମାନେ ରିକ୍ସା କାଟିବନି ସିଏ ଆଉ।
ସିଏ ଆର ଯୋଉ ଆସିବା 25।
ଅଶାନ୍ତି ଟିକେ କହିଲ ଦେଖିଲ।
ଆଉ ମାନେ ରିକ୍ସା କାଟିବନି ଆଉ ଗାଡ଼ି
ଜୟ ଜଗନ୍ନାଥ ଭାଇ, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରୁ ଶ୍ରୀ ପ୍ରସନ୍ନ କୁମାର ମହାନ୍ତ ଭାଇ, ସାରପଡ଼ା ବ୍ଲକରୁ। ତ ଭାଇ, ଆମର RTO ବାଲା ଯେଉଁ ଗାଡ଼ି ରିକ୍ୱେସନ୍ କରିଥିଲେ, ତ ଆମେ ଭାଇ ଗାଡ଼ି ନେଇକିରି ଆସିଛୁ। ତ ଏଠି ଡ୍ରାଇଭରମାନଙ୍କୁ ଖାଇବା ପାଇଁ ଦେଖୁଥିବେ, ଏଇନା ଟାଇମ୍ ବର୍ତ୍ତମାନ 1:40, 1:40ରେ ଖାଇବାର ଆସିକିରି ପହଞ୍ଚିଲା। ତ ତା ପୂର୍ବରୁ ଖାଇବାର ବ୍ୟବସ୍ଥା ଭାଇ କିଛି ନଥିଲା। ତ ବର୍ତ୍ତମାନ 1:40ରେ ପହଞ୍ଚିଲା, ସେ ପୁଣି ବାସି ଖାଦ୍ୟ, ପୁରା ଆମୁଡ଼ିଆ ଚେଙ୍କା ଗନ୍ଧ ହେଉଛି। ତ ସେ ଖାଦ୍ୟ କେମିତିଆ ଡ୍ରାଇଭରମାନେ ଖାଇବେ? ତ ଗାଡ଼ିକୁ ଗଭର୍ଣ୍ଣମେଣ୍ଟ ବାଲା ଆକ୍ଚୁଆଲି ରିକ୍ୱେସନ୍ କରିଥିଲା। କାଲି ସନ୍ଧ୍ୟା 5ଟା ବେଳୁ ଭାଇ ଗାଡ଼ି ମାଗିଛି। ଆମେ କାଲି ସନ୍ଧ୍ୟା 5ଟା ବେଳୁ ଗାଡ଼ି ପାଟଣା ବ୍ଲକରେ ଗାଡ଼ି ଛିଡ଼ା କରି ରହିଥିଲୁ। କାଲି ରାତିରେ ବି ଖାଇବାର କିଛି ଦେଲେ ନାହିଁ, ପ୍ଲସ୍ ସକାଳୁ ଟିଫିନ୍ର ବ୍ୟବସ୍ଥା କିଛି ନାହିଁ। ଆଜି ଦିନ 1:40 ହେଲାଣି, ଏପର୍ଯ୍ୟନ୍ତ ଖାଇବାର ବ୍ୟବସ୍ଥା କିଛି ନାହିଁ। ଯଦିଓ 1:40ରେ ଖାଇବାର ବ୍ୟବସ୍ଥା ପହଞ୍ଚିଲା, ଗୋଟେ କେଉଁ ହୋଟେଲରୁ ଗୋଟେ ଅଟୋରେ ନେଇକିରି ଆସିଛନ୍ତି। ସେ ଅଟୋର ଫଟୋ ବି ଭାଇ ଛାଡ଼ୁଛି, ତ ଦେଖିନେବେ। ତ ଏଗୁଡ଼ା 2-3 ଦିନର ବାସି ଖାଦ୍ୟ ଆଣିକିରି ଭାଇ ଡ୍ରାଇଭର ସଂଘକୁ ଦେଉଛନ୍ତି। ତ ଆମକୁ ଡ୍ରାଇଭର ସଂଘ ପାଇଁ ଏଗୁଡ଼ା ଯେଉଁ ହୀନ କାରବାର ଗୁଡ଼ା ଯେଉଁ କରାହେଉଛି, ଏଗୁଡ଼ା ଭାଇ କେତେ ଠିକ୍ କେତେ ଭୁଲ, ସେ ବିଷୟରେ ଭାଇ ମନ୍ତବ୍ୟ ଟିକେ ଦେଲେ ଭଲ ହେବ। ଜୟ ଜଗନ୍ନାଥ ଭାଇ।
ତା ମାନେ କଣ? କେମିତି ଆମେ ଅପେକ୍ଷା କରୁ କିଏ ଦେବେ ବୋଲି, ଆମେ ଅନେକ ଅନେକ ଆପଣଙ୍କୁ ବାଧ୍ୟରେ ଫୋନ କଲୁ। ତାପରେ ସକାଳେ ପରେ କି ପାଣି ବୋତଲ ଦବା କି ଗୋଟେ ବିସ୍କୁଟ ଦବା କିଛି ନାହିଁ, କି ଖାଇବା ତ ଦୂର କଥା, ଖାଇବା ତ ଦୂର। ସବୁ ଗାଡ଼ି ଠିଆ କରୁ, ସେ ଆସନ୍ତୁ, ଖାଇବା ଯିବେ।
ସେମାନେ ଯେତେବେଳେ କହୁଛନ୍ କି 5:30 ପରେ ମାନେ ଟିଫିନ ପ୍ୟାକେଟିଂ କରିକି ଦେବେ, ହଁ ଠିକ ଅଛି। ତାର ଏଇଠି ଶୋଇବା ରାତି ଖାଦ୍ୟଟା ବି ଦଉନ। ବାସ୍ ବାସ୍।
ଏମିତି ଛେନା ଛେନା ହେଇଛି ପୁରା, ଦେଖୁଛ ନା ନାଇଁ? ଏଗୁଡ଼ା ମଣିଷ ଖାଇବ ନା? ଏ ଫେଣ ବାହାରୁଛି ବା, ଫେଣ ବାହାରୁଛି ମାଂସରୁ, ଏ ଫେଣ ବାହାରୁଛି। ଏଗୁଡ଼ା ଖାଇବ, ପେଟ ଖରାପ ହବନି? ସେ ଡ୍ରାଇଭରଟା କଣ ଗାଡ଼ି ଚଲେଇବ, ଏ ରାସ୍ତା ଯାକ ଘଟିକିବ? ଫେଣ ବାହାରୁଛି ପୁରା।